ଫ୍ୟାକ୍ଟ୍ରିକୁ ବର୍ତ୍ତମାନ ଭୁବନେଶ୍ୱର ପୁଲିସ और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଗୋଟେ ମିଳିତ ଚଢ଼ାଉ କରିକି ଏଠି ଯେତେ ବି ଆକ୍ଟିଭିଟି ଚାଲୁଥିଲା ତାକୁ ଏବେ ଆମେ ବନ୍ଦ କରିଛୁ। ଆଉ ଘଟଣାସ୍ଥଳରୁ ଯାହା ଦେଖିବାକୁ ଯାଉଛି, ମିଳୁଛି କି ଏମିତି କଲର୍ ୟୁଜ୍ ହେଉଥିଲା ଯେଉଁକି ଏକ୍ସପାୟାର ହେଇଯାଇଛି। ଏମିତି ପ୍ଲାଷ୍ଟିକ୍ କଣ୍ଟେନର୍ ଏମାନେ ୟୁଜ୍ କରୁଥିଲେ ଯେଉଁଟାକି ଖାଦ୍ୟ ତିଆରି କରିବା ପାଇଁ ଠିକ୍ ନୁହଁ, ଯେଉଁଟାକି ଲୋକଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଏମିତି କେମିକାଲ୍ସ ମିଶାଇଛନ୍ତି ଯେଉଁକି ପରମିସନ୍ ନାହିଁ। ତ ସେସବୁ ରିଲେସନରେ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟର ପୁଲିସ ଏଠି ସବୁ ପ୍ରକାର ଯାଞ୍ଚ କରୁଛନ୍ତି। ସାମ୍ପଲ୍ସ ଆମେ କଲେକ୍ସନ୍ କରିଛୁ। और ये जो फूड जो ତିଆରି ହେଉଥିଲା, ଯେଉଁ ଅମୃତା ସସ୍ ନାଁରେ ଯେଉଁ କମ୍ପାନୀ କରାହେଇଥିଲା, ୟାଙ୍କର ଯେତେ ବି କ'ଣ କ'ଣ ପରମିସନ୍ ଅଛି ସେସବୁ ଆମେ ଚେକ୍ କରିବୁ। ଆଉ ଇଏ ସାମ୍ପଲ୍ ସେ କ'ଣ ରିପୋର୍ଟ ଆସିବ ତା ଉପରେ ଆମେ ଫର୍ଦର ଆମର ଆକ୍ସନ୍କୁ ପ୍ଲାନ୍ କରିବୁ। ବର୍ତ୍ତମାନ ଇଏ ଯେଉଁ କମ୍ପାନୀ ଅଛି ୟାକୁ ସିଲ୍ କରାଯିବ। ଯେତେ ବି ମସିନରୀ ଆଉ ଗୁଡ୍ସ ଅଛି ତାକୁ ଆମେ ସିଜ୍ କରିକି ଆମର କଷ୍ଟଡ଼ିରେ ରଖିବୁ।
ସାର୍, ଓନର ଆରେଷ୍ଟ ହେବେ କି?
ନିହାତି ଯେଉଁମାନେ ବି ଭୁଲ କରିଛନ୍ତି ଆଉ ଲୋକଙ୍କ ସ୍ୱାସ୍ଥ୍ୟକୁ ଏମିତି ସବୁ ପ୍ରକାର ଜିନିଷ ତିଆରି କରିକି ସେମାନେ ଇଏ ଅସୁବିଧାରେ ପକାଉଛନ୍ତି, ସେମାନଙ୍କୁ ସମସ୍ତଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କେତେ କ୍ୱାଣ୍ଟିଟିର ପ୍ରଡକ୍ଟ?
ଏସବୁ ଏବେ ବର୍ତ୍ତମାନ ଆମେ ଇନଭେଣ୍ଟ୍ରି କରୁଛୁ ଆଉ ସବୁ ଦେଖାହେଉଛି କେତେ ଜିନିଷ ଏଠି ଥିଲା, କେତେ ତିଆରି ଏମାନେ କରୁଥିଲେ ଆଉ କେଉଁଠି କେଉଁଠି ଏମାନଙ୍କର ଯଦି ଗୋଦାମ ଏମାନେ କରିଛନ୍ତି ସେସବୁ ମଧ୍ୟ ଆଇଡେଣ୍ଟିଫାଇ କରାଯିବ, ତାକୁ ଠାବ କରାଯିବ।
ଖାଲି ଭୁବନେଶ୍ୱର ନା ଭୁବନେଶ୍ୱର ବାହାରକୁ ମଧ୍ୟ ପ୍ରଡକ୍ଟ?
ଭୁବନେଶ୍ୱରରେ ଏମାନେ ମେନଲି ସପ୍ଲାଇ କରୁଥିଲେ ଯାହା ଜଣାପଡ଼ୁଛି। ଆଉ କେଉଁ କେଉଁ ଜାଗାକୁ ଏ ଜିନିଷ ଯାଉଥିଲା ସେଇଟା ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ।
ନାଇଁ, ଆମେ ତ ଯେଉଁଟା ରେଡ୍ କଲୁ ଏଇଟା ଟ୍ରାକ୍ ଡାଉନ୍ରେ ଥିଲା ବହୁତ ଦିନ ହେବ। ଏମାନେ ଯେତକ ଫାଷ୍ଟଫୁଡ଼୍ ସେଣ୍ଟର୍ସ ଆଉ ଯେତକ ଫାଷ୍ଟଫୁଡ଼ରୁ ନେଇକି ଯେଉଁଗୁଡ଼ାକ ଆପଣ ଷ୍ଟ୍ରିଟ୍ ଫୁଡ଼୍ ଦେଖିବେ, ଏମାନଙ୍କୁ ସେମାନେ ହୋଲସେଲ୍ରେ ଦେଇ ଦେଉଥିଲେ। ୟାର ରିଟେଲ୍ କାଉଣ୍ଟର ସାର୍ ଆପଣ ପାଇବେ ନାହିଁ। ସେଇଠୁ ଏଇଟା ଆମେ ଯାହା ଧରିଲୁ ୟାକୁ, ୟାର ଗୋଟେ ରେଜିଷ୍ଟ୍ରେସନ୍ ଅଛି, ଯେଉଁଟାକି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର first violation, they should take a licence. ଆଉ ଏମାନଙ୍କର ଯାହା ର ମ୍ୟାଟେରିଆଲ୍ ୟୁଜ୍ ହେଉଛି, ସେ ର ମ୍ୟାଟେରିଆଲ୍ରେ ଆମେ neither food related, sauce related କିଛି ପଲ୍ପ ପାଇଲୁ, ନାଇଦର କିଛି ଡ୍ରାଏଡ୍ ପାଉଡ଼ର ବି ପାଇଲୁ, ଏନିଥିଙ୍ଗ ଟମାଟୋ ଅର୍ ଚିଲି ଅର୍ ଇଏ ଇଭିନ୍ ପଟାଟୋ ପାଉଡ଼ର ବି ଆମେ ଖୋଜୁଛୁ, ପଟାଟୋ ପାଉଡ଼ର ବି ଆମେ ପାଉନାହୁଁ, ଯେଉଁଟା ମିନିମମ୍ ଥାଏ ଗୋଟେ ସସ୍ରେ। ଆଉ ଆମେ କର୍ଣ୍ଣଫ୍ଲୋର୍, କର୍ଣ୍ଣଷ୍ଟାର୍ଚ ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଛୁ and very high grade chemicals, ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ବହୁତ ପବ୍ଲିକଲି ଡିମାଣ୍ଡରେ ରହୁଛି ଫାଷ୍ଟଫୁଡ଼କୁ, ସେମାନେ ତାଙ୍କୁ ହିଁ ତାଙ୍କର ବେଷ୍ଟ ସେଟଅପ୍ଟା କରାଇଥିଲେ।
ମାନେ କ'ଣ ମ୍ୟାଡ଼ାମ୍, କହିବାକୁ ଗଲେ କେତେ ଦିନ ହେଲା ସେମିତି କିଛି ଜଣାପଡ଼ୁଛି?
ନାଇଁ, ଏଇଟା ତ ଆମେ 3 ମାସ ହେଲା ଟ୍ରାକ୍ ଡାଉନ୍ କରୁଥିଲୁ।
ଲାଇସେନ୍ସରୁ କିଛି ଜଣା?
ନାଇଁ, ରେଜିଷ୍ଟ୍ରେସନରୁ ଆମେ ଖାଲି ଜଷ୍ଟ ଗୋଟେ ନାଁଟେ ପାଇଛୁ ଆଣ୍ଡ ସେଇଟା ତ ପୋଲିସ ବି ପାଇଛନ୍ତି ଆଣ୍ଡ ସେ ତ ଏବେ ତାଙ୍କ କାମଟା କରୁଛନ୍ତି to find out who is the real owner and all. କିନ୍ତୁ ଏଇଠି ଫିଲହାଲ ଏଇଟା ଆମେ ଆମର ପ୍ରୋସିଜର ହିସାବରେ ସାମ୍ପଲିଂ କରୁଛୁ। ସାମ୍ପଲିଂ ଇମିଡ଼ିଏଟଲି ଲ୍ୟାବକୁ ଆଜି ରାତି ସୁଦ୍ଧା ପଳେଇବ ଆଣ୍ଡ ୟା ପରେ ଯାହା ଲିଗାଲ୍ ପ୍ରୋସିଡ଼ିଓର will follow. ସେଇଟା ଟିକେ କାଉଣ୍ଟିଂ ଚାଲିଥିଲା, ମୋଷ୍ଟ ପ୍ରୋବାବଲି ବହୁତ ଆମାଉଣ୍ଟର ଅଛି ଆଣ୍ଡ ସେଇଟା ଟିକେ ମେ ବି କରିପାରିବ।
କେତେ ହାନିକାରକ?
ଦେହ ପାଇଁକି ଏଇଟା ଆବସଲ୍ୟୁଟଲି କୁଆଡ଼ୁ ବି ଭଲ ନୁହଁ, କାହିଁକିନା ଏବେ ରେଗୁଲାର ବେସିସ୍ରେ ଯେହେତୁ ସସ୍ଟା ଆମର ଗୋଟେ ଦୈନନ୍ଦିନ ଲାଇଫଷ୍ଟାଇଲ୍ର ଗୋଟେ ପାର୍ଟ ହେଇଗଲାଣି, ଏଇଟା କନଜମ୍ପସନ୍ ବହୁତ ହି କ୍ଷତିକାରକ, କାହିଁକିନା ଏତେ ହାର୍ଡ଼କୋର୍ କେମିକାଲ ଏବେ କିଛି ଜଣାପଡ଼ିବନି, ଅନ୍ the long term ୟାର ନିହାତି ଭାବରେ ବହୁତ ସାଇଡ଼୍ ଇଫେକ୍ଟସ୍ ବାହାରିବ।